ହାଏ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ 2 ଦିନ ତଳେ ଆମେ ଯେଉଁ ଧାନ କାଟିଥିଲୁ, ତେଣୁ ସେ ଧାନ କଟା ହେଇଥିଲା ଯେଉଁ ସେଗୁଡ଼ାକ ଶୁଖିଗଲାଣି। ତେଣୁ ଆମେ ଆଜି ବିଲକୁ ଯାଉଛୁ, ଧାନ ଗୁଡ଼ାକୁ ବାନ୍ଧିବୁ ଏବଂ ବାନ୍ଧିଲେ ଆଜି ବିକାଳେ ସେଗୁଡ଼ାକୁ ଆଣିକି ବୋହି ଆଣିବୁ ଘରକୁ। ଅଧିକ ଦିନ ରହିଲେ ଉଇ ଖାଇଯିବେ ଏବଂ ବର୍ଷା ହେଇଗଲେ ପୁଣି ସେଗୁଡ଼ା ଗଜା ହେଇଯିବ ଧାନ। ଆହୁରି ହାତୀ ମଝିରେ ମଝିରେ ପଳେଇ ଯାଉଛନ୍ତି, ସେମାନେ କ୍ଷତି କରିବେ। ତେଣୁ ଆମେ ଯେତେ ଜଲ୍ଦି ତାକୁ ବାନ୍ଧି ଘରକୁ ହିଁ ନେଇ ଆଣିବୁ ଏବଂ ତାକୁ ପିଟି ପୁଣି ତାକୁ ଆମେ ବିକ୍ରି କରିବୁ। ତେଣୁ ଆମେ ଆଉ ଡେରି କରୁନୁ, ଏବେ ଯାଉଛୁ ବିଡ଼ା ବାନ୍ଧିବା ପାଇଁ। ତେଣୁ ଦେଖିବେ କେମିତି ଆମେ ବିଡ଼ା ବାନ୍ଧୁଛୁ। ଧନ୍ୟବାଦ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବିଲ ବର୍ତ୍ତମାନ ପହଞ୍ଚିଗଲେଣି। ତେଣୁ ଏଗୁଡ଼ାକ ସବୁ ଲୋକଙ୍କର ବିଲ, ଆଉ କିଛି ବାଟ ଗଲା ପରେ ଆମ ବିଲ ପହଞ୍ଚିବ। ନାଡ଼ୁ କାଟି ସାରିଦେବ ଆଜି ନାଇଁ ହେଁ, ସେଠି ଗୋଟେ ଅଛି ନା? ହଁ, ଏଗୁଡ଼ା ତ ସରିଯିବ ଏଇ 2 ଘଣ୍ଟା ଭିତରେ। ଆଜି ଖରା ଏତେ ଦେବନି। ପ୍ରିୟ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଗୁଡ଼ାକ ବନ୍ଧା ହେଇଛି ଆମ ଘରର ବିଲ। କାଟିଥିଲୁ ସକାଳେ, ମୁଁ କିଛି ବାନ୍ଧିଥିଲି ଆଉ ମୁଁ ଘରକୁ ଯାଇଥିଲି ଖାଇବା ପାଇଁ। ଏବେ ବର୍ତ୍ତମାନ ବାପା ବାନ୍ଧୁଛନ୍ତି, ଆଉ ଜଣେ ପିଲାଙ୍କୁ ଆମେ ମଜୁରୀ କରୁଛନ୍ତି, ସେ 2 ଜଣ ବାନ୍ଧୁଛନ୍ତି। ଏବେ ମୁଁ ପହଞ୍ଚିଗଲି, ମୁଁ ମଧ୍ୟ ବାନ୍ଧିବି। ଆଉ ଦେଖିପାରୁଥିବେ ମୋର ଯେଉଁ ମା ଅଛନ୍ତି ସେ ମଧ୍ୟ ଆସିଛନ୍ତି, ସେ ମଧ୍ୟ ବାନ୍ଧୁଛନ୍ତି। ତେଣୁ ଏବେ ବର୍ତ୍ତମାନ ଦେଖୁଥିବେ ଟିକେ ଖରା ଜୋର ମଧ୍ୟ ହେଲାଣି। ଖରା ହେଲେ ବି ବାନ୍ଧିବା ପାଇଁ ପଡ଼ୁଛି, ଯେହେତୁ ନ ବାନ୍ଧିଲେ ମଧ୍ୟ ବର୍ଷା ହେଇଗଲେ କ୍ଷତି ହେଇଯିବ। ଏବଂ ହାତୀମାନେ ଆସୁଛନ୍ତି ଜଙ୍ଗଲ ପାଖରେ, ଦେଖିପାରୁଥିବେ ଜଙ୍ଗଲ ପାଖରେ। ତେଣୁ ହାତୀ ପ୍ରବଳ ଆସନ୍ତି। ହାତୀ ଆସିଲେ ମାଡ଼ି ମୂଳା ଦଳି ଚକଟି ଖାଇ ନଷ୍ଟ କରିଦେବେ ଏବଂ ଷଣ୍ଢ ଜାଣିଥିବେ, ଷଣ୍ଢ ଆସିକି ମଧ୍ୟ ଖାଇ ନଷ୍ଟ କରିଦିଅନ୍ତି। ଏବଂ ବେଶୀ ଦିନ ରହିଲେ ଉଇ ମଧ୍ୟ ଖାଇଯିବ। ଏହା କେରା ଗୁଡ଼ାକ ଖାଇଗଲେ ସେ କେରା ସବୁ ଭୂଇଁରେ ପଡ଼ିଯିବ, ତଳେ ପଡ଼ିଯିବ ଏବଂ ତାକୁ ଉଠେଇ ହେବ ନାହିଁ। ଏବଂ ବର୍ଷା ହେଲେ ମଧ୍ୟ ଯେଉଁ ଅଧିକ ଦିନ ପାଣି ଜମି ରହିଲେ ସେ ଧାନ ଗୁଡ଼ାକ ଗଜା ହେଇଯିବ। ତେଣୁ ଆମେ ଜଲ୍ଦି ଧାନ ଗୁଡ଼ିକୁ ବାନ୍ଧିକି ଆମେ ଘରକୁ ନେଇ ଆଣିବୁ ଏବଂ ତାକୁ ଅମଳ କରି ଆମେ ତାକୁ ବିକିବୁ। ତେଣୁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ କହି ରଖିବି ଯେ ଏମିତି ପ୍ରଣାଳୀରେ ଯେଉଁମାନେ କରନ୍ତି ଧାନ ଚାଷ, ଏମିତି ଯେଉଁମାନେ କରୁଛନ୍ତି ସେମାନେ ପ୍ଲିଜ୍ କମେଣ୍ଟ ମାରିବେ ଯେ ଏପରିକା ତୁମେମାନେ କରନ୍ତ ନା ଆଉ କିପରି କରୁଛନ୍ତି। ତେଣୁ ଆମେ ବି ମଧ୍ୟ ଜାଣିବୁ ତୁମେମାନେ କିପରି କରୁଛନ୍ତି ଆପଣଙ୍କ ଚାଷ ପ୍ରଣାଳୀ। ଆମେ ତ ଏହିପରି କରୁଛନ୍ତି, ଦେଖିପାରୁଥିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଥାଉ, ବନ୍ଦ କର।